ଯୋଉ ବାହାରିଛି କିଛି ପେପରରେ ଯେ ଆପଣ ବିଜେଡି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କ'ଣ ଘଟଣା, କ'ଣ ଉଦ୍ଦେଶ୍ୟ, କ'ଣ ହେଇଛି, କ'ଣ ସମସ୍ୟା ହେଇଛି?
ନାଇଁ, ଏ କଥାରେ କୌଣସି ବାସ୍ତବତା ନାହିଁ। ମୋ ନଜରକୁ ବି ଆସିଛି ଏଭଳିଆ କିଛି ନ୍ୟୁଜ୍, ଏ କଥାରେ କୌଣସି ବାସ୍ତବତା ନାହିଁ।
ସାର୍, ମାନେ ପ୍ରକୃତରେ କାଲି ଯୋଉ ସଭା ହେଇଥିଲା କି କୋଉ ଯୋଉ ଆଲୋଚନା ହେଇଥିଲା, ସେଥିରେ କିଛି ସମସ୍ୟା ଉଠିଛି କି?
କାଲି ଇଣ୍ଟରନାଲ ଡିସ୍କସନ୍ ହେଇଥିଲା ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି। ଏଇଟା ଗୋଟେ ରୁଟିନ୍ ଆଫେୟାର, ଗତ ମାସେ ଧରି ଏଭଳିଆ ଆଲୋଚନା ହେଉଛି। ଏଥିରେ ବିଭିନ୍ନ ପ୍ରକାର ଦଳକୁ କେମିତି ସଜଡ଼ା ଯିବ, କିଏ କ'ଣ ଦାୟିତ୍ୱ ନେବ, ଏ ବିଷୟ ନେଇକି ଆଲୋଚନା ହେଇଥିଲା। ଏଇଟା କିଛି ନୂଆ କଥା ନୁହେଁ, ଯେ ରୁଟିନ୍ ଆଫେୟାର।
ଆପଣ ଯଦି ଆପଣଙ୍କୁ ଦଳ ଯଦି ପ୍ରାର୍ଥୀ ଭାବେ ଘୋଷଣା କରେ, ଆପଣ ଲଢ଼ିବେ?
ସେ ସମୟ ଆସୁ, ଏବେଠୁ ସେ ବିଷୟରେ ଆଲୋଚନା କରିବା ଉଚିତ ହେବନି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କିଏ ଦଳରେ ପ୍ରାର୍ଥୀ ହେବ ନ ହେବ। ଆଗେ ଇଲେକ୍ସନ୍ ନୋଟିଫିକେସନ୍ ହେଇସାରୁ, ଏବେଠୁ ସେ ବିଷୟରେ ଆଲୋଚନା କରିବା ଯଥାଯଥ ହେବନି ଭାବୁଛି।
ସାର୍, ମୋ କହିବା କଥା, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆପଣ ମାନି ନେବେ ନା?
ହଁ, ନିଶ୍ଚିତ ଭାବରେ। ମୁଁ ଦଳରେ ଜଣେ ଶୃଙ୍ଖଳିତ କର୍ମୀ। ମୁଁ କହିବା ଠିକ୍ ହେବନି କି ଦଳ ଯାହା କରିବ ମାନି ନେବିନି, ଏ କରିବିନି, ଏଇଟା ଅନୁଚିତ ହେବ।
ଦଳ ଛାଡ଼ିବାଟାକୁ କ'ଣ?
ନା, ମୋତେ କହିଲେ ଆପଣ ରିପ୍ଲାଏ ଦେଲେ, କାହିଁକି ସେ କଥାକୁ ବାରମ୍ବାର ପଚାରୁଛନ୍ତି?